ଆଜି ଆଦି ଶଙ୍କରାଚାର୍ଯ୍ୟଙ୍କ ପୁଣ୍ୟ ଜନ୍ମଦିନ। ବାସ୍ତବତଃ ସେ ନିଜେ ଥିଲେ ବେଦ, ସ୍ମୃତି ଓ ପୁରାଣମାନଙ୍କର ନିବାସସ୍ଥଳୀ, ଅର୍ଥାତ୍ ତାଙ୍କ ମୃଣ୍ମୟ ଶରୀର ମଧ୍ୟରେ ବେଦ, ସ୍ମୃତି, ପୁରାଣମାନେ ବିଦ୍ୟମାନ ଥିଲେ। ସେ ଥିଲେ ପୁଣ୍ୟ ଶାସ୍ତ୍ର ପୁରାଣଙ୍କ ମୂର୍ତ୍ତିମନ୍ତ ପ୍ରତୀକ। କେରଳର କଲାଡ଼ି ନାମକ ଗ୍ରାମର ଏକ ପରିବାରରେ 788 ଖ୍ରୀଷ୍ଟାବ୍ଦରେ ପିତା କାଇପିଲ୍ଲି ଶିବଗୁରୁ ନମ୍ବୁଦ୍ରିପଦ ଓ ମାତା ଆର୍ଯ୍ୟାମ୍ବା ଅନ୍ତର୍ଜନଙ୍କ ଔରସରୁ ଆଦି ଶଙ୍କରାଚାର୍ଯ୍ୟ ଜନ୍ମଗ୍ରହଣ କରିଥିଲେ। ନମ୍ବୁଦ୍ରିପଦ ଦମ୍ପତି ନିଃସନ୍ତାନ ଥିବା ଯୋଗୁଁ ଭଗବାନ ଶିବଙ୍କୁ ସେମାନଙ୍କ କୋଳରେ ସନ୍ତାନଟିଏ ଦେବା ପାଇଁ ପ୍ରାର୍ଥନା କରିଥିଲେ। ସେମାନଙ୍କ ପ୍ରାର୍ଥନାରେ ପ୍ରୀତ ହୋଇ ଭଗବାନ ଶଙ୍କର ଆର୍ଯ୍ୟାମ୍ବାଙ୍କୁ ସ୍ୱପ୍ନରେ କହିଥିଲେ ଯେ ସେ ନିଜେ ତାଙ୍କର ପୁତ୍ର ହୋଇ ଜନ୍ମ ହେବେ। ତଦନୁଯାୟୀ ଜନ୍ମିତ ପୁତ୍ର ସନ୍ତାନଟିର ନାମ ଶଙ୍କର ଦିଆଯାଇଥିଲା। ପିଲାଟି ଦିନରୁ ଆଧ୍ୟାତ୍ମିକ ଜ୍ଞାନ ପ୍ରତି ତାଙ୍କର ଆଗ୍ରହ ଦେଖାଯାଇଥିଲା। ମାତ୍ର 8 ବର୍ଷ ବୟସରେ ଶଙ୍କର ସମସ୍ତ ବେଦ ଅଧ୍ୟୟନ କରିଥିଲେ। ପିଲାଟି ଦିନୁ ଶଙ୍କର ସନ୍ନ୍ୟାସ ଧର୍ମ ଗ୍ରହଣ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ମାତ୍ର ମା ଆର୍ଯ୍ୟାମ୍ବା ତାଙ୍କ ଇଚ୍ଛାର ବାଧକ ହେବା ଦେଖି ଶଙ୍କର ଏକ କୃତ୍ରିମ ନାଟକ ରଚନା କରିଥିଲେ। ଦିନେ ମାଙ୍କ ସାଙ୍ଗରେ ସେ ତାଙ୍କ ବାସସ୍ଥଳ ଅନତି ଦୂରରେ ଥିବା ପେରିୟାର ନଦୀରେ ସ୍ନାନ କରିବାକୁ ଯାଇଥିଲେ। କୁହାଯାଏ ଯେ ଭଗବାନ ଶିବ କୁମ୍ଭୀର ରୂପରେ ଆସି ତାଙ୍କ ପାଦ ଧରି ପାଣିରେ ଟାଣିବାକୁ ଲାଗିଲେ। ବିକଳ ହୋଇ ଶଙ୍କର କୁମ୍ଭୀର ଠାରୁ ତାଙ୍କୁ ରକ୍ଷା କରିବାକୁ ମାଙ୍କୁ ଜଣାଇ କହିଲେ, ସେ ଯଦି ତାଙ୍କୁ ସନ୍ନ୍ୟାସ ବ୍ରତ ଗ୍ରହଣ କରିବାକୁ ଅନୁମତି ଦେବେ, କୁମ୍ଭୀର ତାଙ୍କୁ ଛାଡ଼ିଦେବ। ଅଗତ୍ୟା ମା ତାଙ୍କ କଥା ରାଜି ହେଲେ, ମାତ୍ର ଗୋଟିଏ ସର୍ତ୍ତ ରଖିଲେ ଯେ ସନ୍ନ୍ୟାସ ହେଲେ ମଧ୍ୟ ମୃତ୍ୟୁ ବେଳେ ସେ ମାଙ୍କୁ ଆସି ଦର୍ଶନ ଦେବେ। ନିଜର କଥା ରକ୍ଷା କରି ମାଙ୍କର ମୃତ୍ୟୁ ସମୟରେ ଶଙ୍କର ତାଙ୍କ ପାଖରେ ପହଞ୍ଚିଲେ ଓ ମା ସେତେବେଳେ ସନ୍ନ୍ୟାସ ପୁତ୍ରକୁ କହିଲେ ବିଷ୍ଣୁଙ୍କର ବିଶ୍ୱରୂପ ତାଙ୍କୁ ଦେଖାଇବାକୁ। ମାଙ୍କର ଶେଷ ଇଚ୍ଛା ପୂର୍ଣ୍ଣ କରିବାକୁ ଶଙ୍କର ମାଙ୍କୁ କହିଲେ ତାଙ୍କ ଦେହକୁ ସ୍ପର୍ଶ କରିବାକୁ। ମା ଆର୍ଯ୍ୟାମ୍ବା ତାଙ୍କୁ ସ୍ପର୍ଶ କରିବା ମାତ୍ରେ ଭଗବାନ ବିଷ୍ଣୁଙ୍କର ବିଶ୍ୱରୂପ ଦର୍ଶନ କୃତାର୍ଥ ହୋଇଥିଲେ। ସେହି ଅବସ୍ଥାରେ ମାଙ୍କର ଅନୁମତି ନେଇ ସେ ଗୁରୁ ସନ୍ଧାନରେ ଉତ୍ତର ଭାରତ ଯାତ୍ରା କଲେ ଏବଂ ଘଟଣାକ୍ରମେ ନର୍ମଦା ନଦୀ ତୀରରେ ମହାତ୍ମା ଗୋବିନ୍ଦ ଭଗବତ ପାଦଙ୍କ ସହ ତାଙ୍କର ସାକ୍ଷାତ ହେଲା ଏବଂ ତାଙ୍କଠାରୁ ସେ ଦୀକ୍ଷା ଗ୍ରହଣ କରିଥିଲେ। ବ୍ରହ୍ମସୂତ୍ର ଭାଷ୍ୟ ନିଜକୃତ ଅଦ୍ୱୈତ ସିଦ୍ଧାନ୍ତ ମତବାଦକୁ ପ୍ରତିଷ୍ଠା କରିବା ଲକ୍ଷ୍ୟରେ ସେ ଅନ୍ତତଃ ଦୁଇଥର ସମଗ୍ର ଭାରତ ପରିଦର୍ଶନ କରି ସେତେବେଳର ପଣ୍ଡିତ ବର୍ଗଙ୍କୁ ଶାସ୍ତ୍ର ସମ୍ବନ୍ଧୀୟ ତର୍କରେ ପରାସ୍ତ କରିଥିଲେ। ଏକଦା କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବାକୁ ଯିବାବେଳେ ସେ ଦେଖିଲେ ଯେ ବିପରୀତ ଦିଗରୁ ଜଣେ ଶୂଦ୍ର ସାଙ୍ଗରେ ଚାରିଗୋଟି କୁକୁର ଧରି ଆସୁଛି। ଶଙ୍କରାଚାର୍ଯ୍ୟଙ୍କ ଶିଷ୍ୟବୃନ୍ଦ ଶୂଦ୍ରଟିକୁ ଶଙ୍କରଙ୍କ ପଥରୁ ଆଡ଼େଇ ଯିବାକୁ କହିବାରୁ ଶୂଦ୍ର ପଚାରିଲା, କାହାକୁ ଆଡ଼େଇ ଦେବି, ଇଏ ନଷ୍ଟଶୀଳ ଶରୀରକୁ ନା ତା ଭିତରେ ଥିବା ଅବିନାଶୀ ଆତ୍ମାକୁ? ଏ ଉତ୍ତର ଶୁଣି ଆଧ୍ୟାତ୍ମିକ ଶକ୍ତି ବଳରେ ଶଙ୍କର ଜାଣିପାରିଲେ ଯେ ଭଗବାନ ଶିବ ଶୂଦ୍ର ରୂପରେ କୁକୁର ବେଶଧାରୀ ଚାରିଗୋଟି ବେଦଙ୍କୁ ସଙ୍ଗରେ ଧରି ତାଙ୍କ ସମ୍ମୁଖରେ ବିଦ୍ୟମାନ। ଶଙ୍କର ତାଙ୍କୁ ସଭକ୍ତି ପ୍ରଣାମ କଲେ ଓ ଏ ପୁଣ୍ୟ ଘଟଣାରୁ ଆଧାର କରି ରଚନା କଲେ କାଳଜୟୀ କବିତା ମନୀଷା ପଞ୍ଚକମ୍। ଏ ଧାମରେ ମାତ୍ର 32 ବର୍ଷ ଅତିବାହିତ କରି ସନାତନ ଧର୍ମର ଜୈତ୍ର ପତାକା ଉଡ଼ାଇଥିଲେ। ଭାରତର ଚତୁର୍ଦିଗରେ ସେ ଚାରିଗୋଟି ଧାମ ପ୍ରତିଷ୍ଠା କରିଥିଲେ। ଏଗୁଡ଼ିକ ହେଲା ଉତ୍ତରର ବଦ୍ରିକେଦାରରେ ଜ୍ୟୋତିର୍ମଠ, ଦକ୍ଷିଣରେ ଶୃଙ୍ଗେରୀଠାରେ ଶୃଙ୍ଗେରୀ ମଠ, ପଶ୍ଚିମରେ ଦ୍ୱାରକାଠାରେ ଶାରଦା ପୀଠ ଓ ପୂର୍ବରେ ଆମ ଓଡ଼ିଶାର ପୁରୁଷୋତ୍ତମ ଧାମରେ ଗୋବର୍ଦ୍ଧନ ପୀଠ। ଶଙ୍କରାଚାର୍ଯ୍ୟଙ୍କ ମତ ଥିଲା ବ୍ରହ୍ମ ସତ୍ୟ ଜଗନ ମିଥ୍ୟା। ତାଙ୍କ ରଚିତ ଗ୍ରନ୍ଥଗୁଡ଼ିକ ହେଲା ପ୍ରସ୍ଥାନତ୍ରୟୀ ଭାଷା, ଭଗବତ ଗୀତା ଭାଷ୍ୟ, ବ୍ରହ୍ମସୂତ୍ର ଭାଷ୍ୟ, ବୃହତ ଆରଣ୍ୟକ ଉପନିଷଦ ଭାଷ୍ୟ, ଅନ୍ୟାନ୍ୟ ବହୁ ଉପନିଷଦର ଭାଷ୍ୟ, ପ୍ରପଞ୍ଚ ସାର, ସର୍ବବେଦାନ୍ତ ସିଦ୍ଧାନ୍ତ ସାର ସଂଗ୍ରହ, ବିବେକ ଚିନ୍ତାମଣି, ଆତ୍ମବୋଧ, ମାୟା ପଞ୍ଚକମ, ତତ୍ତ୍ୱୋପଦେଶ ଇତ୍ୟାଦି ଓ ଅନେକ ସ୍ତୋତ୍ର। ବ୍ୟାକରଣ ଘୋଷି ରହିଥିବା ପଣ୍ଡିତଙ୍କୁ ସେ ବୁଝାଇ ଦେଇଥିଲେ ଯେ ପ୍ରାଣତ୍ୟାଗ କଲାବେଳେ ବ୍ୟାକରଣ ଜ୍ଞାନ ରକ୍ଷା କରିପାରିବ ନାହିଁ। ତେଣୁ ହେ ମୂଢ଼ ମାନବମାନେ, ଗୋବିନ୍ଦଙ୍କୁ ଭଜ, ଗୋବିନ୍ଦଙ୍କୁ ଭଜ, ଗୋବିନ୍ଦଙ୍କୁ ଭଜ।